ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ପାଇଁ ଆଇନଜୀବୀଙ୍କ ମହାନ ବିପ୍ଳବ ଜିନ୍ଦାବାଦ। ଆଇନଜୀବୀଙ୍କ ନ୍ୟାଯ୍ୟ ହକ ପାଇଁ ଆଇନଜୀବୀଙ୍କ ମହାନ ବିପ୍ଳବ ଜିନ୍ଦାବାଦ। ଆଇନଜୀବୀଙ୍କ ନ୍ୟାଯ୍ୟ ଲଢ଼େଇ।
ଆମର ଫାଇନାନ୍ସିଆଲ ଇଏଟା ହେଲା ମେନ୍, ଯେଉଁଟାକି ଫାଇନାନ୍ସ ନଥିଲେ ଆମେ କରିପାରିବା ନାହିଁ। ଆଗାମୀ ଦିନରେ ଏଇ ଯେଉଁ ବୈଠକ ଆମେ ଯେଉଁ ଆମର କଥା ପହଞ୍ଚିବ ନାହିଁ ବୋଲି, ତେଣୁକରି ମୁଁ ମୋର ନିଜସ୍ୱ ମତ ଯେ ଆମେ ଯଦି ଆଗାମୀ ଦିନରେ ଯଦି ଅନ୍ୟ ବାରମାନଙ୍କୁ ଡାକିକିରି ଯେଉଁ ଅନ୍ୟାନ୍ୟ ସଂଗଠନମାନଙ୍କୁ ଯେଉଁ ଚିଠି ଦେଇକି ଡାକିବା
ଅଧିକରୁ ଅଧିକ ଆମେ ତାକୁ ତୀବ୍ରତର କରିବା ବୋଇଲେ ଆମକୁ ଭଲ ଗୋଟେ ରେଜଲ୍ଟ ମିଳିପାରିବ। କାହିଁକି ମୁଁ ଭାବୁଛି ରାଷ୍ଟ୍ରପତି
ରହୁଛି, ଆଉ ଯଦି ସେମାନଙ୍କୁ ଡାକିକି ବସେଇବା ତାହେଲେ ସେମାନଙ୍କ ଗୋଟେ ଖାଇବା ପିଇବା ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମକୁ ପଇସା ଖର୍ଚ୍ଚ ପଡ଼ିବ।
ସେଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ଆମର ଦାବିଟା ଉପସ୍ଥାପନ ମୁଁ ଭାବୁଛି ଠିକ ଭାବରେ ହେଇପାରୁନି। ଜୟପୁର ସୀମିତ ନ ରହି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଲେ ଭଲ ହୁଅନ୍ତା। ପାମ୍ପଲେଟଟା ଆପଣଙ୍କର ଯୋଉ ଇଏଟା
ନିଜର ମତାମତ ଦେଉଛି, ଆକୁ ଅନ୍ୟଥା ନେବେ ନାହିଁ ଯେ ଆମେ ଟିକେ ଶୀଘ୍ର ଇଏ କରିପାରିଥାନ୍ତେ, ଯେହେତୁ 17 ଦିନର ଟାଇମ୍ ଭିତରେ ଆମେ ପଇସା ଫଣ୍ଡ ଯୋଗାଇବାର ଅଛି, ପିଲାମାନଙ୍କୁ ପଠାଇବାର ଅଛି। ଆଜି ଚିଠି ବୋଧେ ଜୁନିୟର ପିଲାମାନଙ୍କୁ କହୁଥିଲି ଯେ ବନ୍ଦ କରିକି ସେ ଆସିଲେ ଭଲ ହୁଅନ୍ତା ସମସ୍ତେ। ଆଉ ଆମର ମେନ୍ ଇଏ ହେଲା ଯେ ଚିଠି ପତ୍ର କାର୍ଯ୍ୟକ୍ରମ, ଆମେ ଚିଠି ମାଧ୍ୟମରେ ଯେଉଁ ଇଏ କରିବା, ଆମେ ଏବେ
ଗୋଟେ ବହୁତ ବଡ଼ ଜିନିଷ। ଆଜି ହିଁ ସବୁ ବ୍ୟବସାୟ ସଂଘ, ତୁମର ଯେତିକି ସଂଘ ଅଛନ୍ତି, ବସ୍ ୟୁନିୟନ, ଟ୍ରକ୍ ଯେତିକି ସଂଘ ଅଛନ୍ତି, ସବୁକୁ ଏଠି ଡକାଯାଉ।
ସାର୍, ଆପଣ ନା?
ମୁଁ ହେଉଛି ଶଶାନନ୍ଦ ମିଶ୍ର, ଆଡ଼ଭୋକେଟ୍, ଜୟପୁର। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମର ଦାବି ଆଜିକି ଅନେକ ଦିନ ହେଲା ଚାଲୁଛି। ଆପଣମାନେ ଜାଣିଛନ୍ତି, ଏଥିରେ ଓଡ଼ିଶାର ଅନେକ ଅଞ୍ଚଳରୁ ଏଥିରେ ଦାବି ହେଉଛି, ଆମ ଅଞ୍ଚଳରେ ହେଉ, ଆମ ଅଞ୍ଚଳରେ ହେଉ, ସମସ୍ତେ ଦାବି କରୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶୱନ୍ତ ସିଂ ରିପୋର୍ଟ ହେଉଛି ଗୋଟେ ରିପୋର୍ଟ ଯେଉଁଟାକି ସୁପ୍ରିମକୋର୍ଟ ଦ୍ୱାରା ଇଏ କରାହେଇଥିଲା, ଯେଉଁଟାକି ତାକୁ ମାନ୍ୟତା ହେଇଛି, ସେ ରିପୋର୍ଟକୁ ଆକ୍ସେପ୍ଟ ହେଇଛି ବାଇ ଅଲ୍ କନସର୍ନ। ସେଇ ରିପୋର୍ଟ ଅନୁସାରେ ଯଦି ଗୋଟେ ହାଇକୋର୍ଟ ହେବ, ନିହାତି ସେଇଟା ହେବ 500 କିଲୋମିଟର ଦୂରରେ ହେବ। ବର୍ତ୍ତମାନ ଏକ୍ଜିଷ୍ଟିଂ ହାଇକୋର୍ଟ ଠାରୁ 500 କିଲୋମିଟର ଦୂରରେ ହେବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବ, ଯେଉଁଠି ଗରିବ ଶ୍ରେଣୀର ଲୋକ ଥିବେ, ସେଇ ଜାଗାରେ ଯେ ସେମିତି ଗୋଟେ ଜାଗା ଠିକ୍ ହେବ ଯଦି କରାହେବ ବୋଲିକି ଯେଉଁଥିରେ ଉଲ୍ଲେଖ ଅଛି, ସେଇ ଯଶୱନ୍ତ ସିଂ ରିପୋର୍ଟ ଅନୁଯାୟୀ କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ ଜିଲ୍ଲା ହେଉଛି ଏକମାତ୍ର ସ୍ଥାନ ଯେଉଁଟାକି ବର୍ତ୍ତମାନ ଏକ୍ଜିଷ୍ଟିଂ ହାଇକୋର୍ଟ ଯେଉଁଟାକି କଟକରେ ଅଛି, ଓଡ଼ିଶା ହାଇକୋର୍ଟ ଅଛି, ତାଠାରୁ 500 କିଲୋମିଟର ଦୂରରେ ଅଛି। ଆଉ ଯେତେ ସବୁ ଅଞ୍ଚଳ ଦାବି କରୁଛନ୍ତି ସବୁଗୁଡ଼ାକ 500 କିଲୋମିଟର ଲେସ୍ ଅଛି। ତେଣୁକରି ସେମାନେ ଯଶୱନ୍ତ ସିଂ ରିପୋର୍ଟ ଅନୁସାରେ ସେମାନଙ୍କର ଯୋଗ୍ୟତା ଆସୁନାହିଁ।
ହେଲେ ଆପଣ ଯେଉଁ ଡିସାଇଡ୍ ଯେଉଁ କରିଛନ୍ତି 15 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ପୁରା ମାନେ କାର୍ଯ୍ୟରେ ଯୋଗ ଦେବେନି, ତାହେଲେ ତ ସାଧାରଣ ଯେଉଁ ରହିଛନ୍ତି ମହକିଲ ମାନେ ଯେଉଁ ସେମାନେ ହଇରାଣ ହେବେ, ହରକତ ହେବେ, ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି ନା କିଛି?
ଆଜ୍ଞା, ଯେହେତୁ ଏଇଟା ସାଧାରଣ ଲୋକଙ୍କ ପାଇଁ, ଏଇଟା ଓକିଲମାନଙ୍କ ପାଇଁ ନାହିଁ। ଏଇଟା ଆପଣ ଭୁଲରେ ଭାବନ୍ତୁ ନାହିଁ ଯେ ଆମେ ଆନ୍ଦୋଳନ କରୁଛୁ ଓକିଲମାନଙ୍କ ପାଇଁ। ଏଇଟା ହେଉଛି ଆମର ଏଇଠି ମୁଁ କହିଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇଟା, ଆଉ ଏଠର ଆମର ସାଧାରଣ ଜନତାଙ୍କ ପାଇଁ ଏଇଟା କରାହେଉଛି। ଯେହେତୁ ସାଧାରଣ ଜନତା ପାଇଁ ହେଉଛି, ନିଜର ଦାବି ଉପସ୍ଥାପନ କରିବା ପାଇଁ ଅନେକ ସମୟରେ କିଛି କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ଆମେ କଷ୍ଟ ସହିବା ପାଇଁ ଆମ ଲୋକମାନେ ସମସ୍ତେ ଅଛନ୍ତି। ଆମକୁ ସବୁ ଅଞ୍ଚଳରୁ, ସବୁ ଆସୋସିଏସନରୁ ସମସ୍ତଙ୍କର ଆମକୁ ସମର୍ଥନ ଆସିଛି। ବିଗତ ଦିନରେ ସେମାନେ ସମସ୍ତେ ଆମକୁ ସମର୍ଥନ ଦେଇଥିଲେ, ଆଜି ମଧ୍ୟ ସେମାନେ ସମର୍ଥନ ଦେଉଛନ୍ତି। କାହିଁକିନା ଆପଣ ଆଗେଇ ଯାଆନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ସେଇମାନଙ୍କର ଆଶା ଭରସା ନେଇକରି ସେଇ ଲୋକମାନଙ୍କ ପାଇଁ ଆମେ ଏଇଠି ଏ ଆନ୍ଦୋଳନଟି କରିବାକୁ ଯାଉଛୁ।
ନାଇଁ, ଆପଣ ତ 8-10 ବର୍ଷ ହେଲା ସାର୍ ଏଇ ଆନ୍ଦୋଳନଟା କରୁଛନ୍ତି, ତେଣୁ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ କି ପୁରା ଗୋଟେ କନକ୍ଲୁଜନ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ନା ଅଧାରୁ
ଆଜ୍ଞା, ନାଇଁ, ଲଜିକାଲି ନାହିଁ। ଏବେ ଆମେ ଏବେ ସେ ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ରେଜଲ୍ୟୁସନ୍ ହେଲା 18 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟ ଆନ୍ଦୋଳନ ସେ ହେବ। ୟା ଭିତରେ ଆପଣମାନେ ଜାଣିଥିବେ, ଆମର ଯେତେ ରିପ୍ରେଜେଣ୍ଟେଟିଭ MLA, MP ଅଛନ୍ତି, ସମସ୍ତେ ମଧ୍ୟରୁ କୋରାପୁଟ ଜିଲ୍ଲାର ସ୍ଥାୟୀ ବେଞ୍ଚ ଦାବି ପାଇଁ ସେମାନଙ୍କର ଆମର ଯେଉଁ ଦାବିକୁ ସେମାନେ ମଧ୍ୟରୁ ଓ ତାକୁ ସମର୍ଥନ କରୁଛନ୍ତି। ସେମାନଙ୍କ ଠାରୁ ଆମେ ପଲିଟିକାଲ ସମର୍ଥନ ଆଣିଛୁ। ସବୁ ବାର ଆସୋସିଏସନ୍ ଯେତେ ଅନଡିଭାଇଡେଡ଼ କୋରାପୁଟର ସବୁ ବାର ଆସୋସିଏସନ୍ ଆମକୁ ସମର୍ଥନ କହିଛନ୍ତି, ଆପଣମାନେ ଆଗେଇ ଯାଆନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, ଆମେ ସବୁ ଆପଣମାନଙ୍କୁ ସମର୍ଥନ ଦେବୁ। ସେଇ ବିଷୟରେ ସେମାନେ ସମର୍ଥନ ଦେବେ, ଜନସମର୍ଥନ ଅଛି ଆମକୁ। କାହିଁକି ମୁଁ ଆପଣମାନଙ୍କୁ କହିଲି, ସବୁ ଆସୋସିଏସନ୍ରେ ଆପଣମାନେ ବିଗତ ଦିନରେ କରିଥିଲେ, ଏବେ ମଧ୍ୟରୁ ଏଇ ଯେଉଁ 15 ଦିନ ଭିତରେ ଅଛି, ଆମେ ସବୁ ଆସୋସିଏସନ୍ ମାନଙ୍କୁ ଆଉ ଥରେ ସେମାନଙ୍କୁ ସମ୍ମିଳିତ କରି ସେମାନଙ୍କୁ କେମିତି ଆମର ଏଇ ଯେଉଁ ଆନ୍ଦୋଳନଟା ତୀବ୍ର ହେବ ଆଉ ସବୁ ସ୍ତରରେ ଓଡ଼ିଶା ସରକାରଙ୍କୁ, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଦିଲ୍ଲୀରେ ଯେମିତି ୟାର ପ୍ରତିଧ୍ୱନି ଆପଣ ପାଇପାରିବେ, ସେମାନେ ଯେମିତି ଆମର ଦାବିଟାକୁ, ନ୍ୟାଯ୍ୟ ଦାବିକୁ ସେମାନେ ଗ୍ରହଣ କରିବେ, ସେଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ହେଲେ 18 ତାରିଖ ଗୋଟେ ଦିନ ହେବ ନା ପଶ୍ଚିମ ଓଡିଶା ପରି ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଗାମୀ ଦିନ କରିପାରନ୍ତି?
ନାଇଁ, ବର୍ତ୍ତମାନ ପାଇଁ ଆମେ କରିଛୁ କେବଳ 18 ତାରିଖ ଗୋଟେ ଦିନ କରିଛୁ, କାହିଁକିନା ଯାହା ହେବ 19 ତାରିଖରେ ଆମର ପରବର୍ତ୍ତୀ ମିଟିଂ ଅଛି, ପରବର୍ତ୍ତୀ ମିଟିଂରେ ଯାହା ହେବ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ସ୍ଥିର ହେବ।
Thank you sir. ଆଉ ଥରେ ନାଁଟା ପରିଚୟ।
ମୁଁ ବୀରେଶ ପଟ୍ଟନାୟକ, ସଭାପତି, ଜିଲ୍ଲା ଓକିଲ ସଂଘ, ଜୟପୁର।
ସାର୍, ଆଜି ଆପଣ ସବୁ ଓକିଲମାନେ ଏକତ୍ରିତ ହୋଇଥିଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଆଗକୁ କରିବେ, କ'ଣ ଆଜି ନିଷ୍ପତ୍ତି ହେଲା ସାର୍?
ଆମର କାର୍ଯ୍ୟକ୍ରମରେ ଆମେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ 18 ତାରିଖ ଦିନ ଜୟପୁର ବନ୍ଦର ଡାକରା ଦେବୁ।
ଆଗରୁ ମଧ୍ୟ ଆପଣ ଦେଖନ୍ତୁ ବହୁତ ଥର ମଧ୍ୟ ଆନ୍ଦୋଳନ କରିଛନ୍ତି, ଗତ ଅକ୍ଟୋବର 9 ତାରିଖରେ ମଧ୍ୟ ଆନ୍ଦୋଳନ ମଧ୍ୟ କରିଥିଲେ। ଯେଉଁ ବର୍ତ୍ତମାନ ଆକୁ ମୁଭମେଣ୍ଟ କେମିତି କରିବେ? କାହିଁକିନା ପଶ୍ଚିମ ଓଡ଼ିଶାରେ ତ ଜୋରଦାର ଆନ୍ଦୋଳନ ହେଲାଣି, ତେଣୁ ଆପଣ ମୁଭମେଣ୍ଟ କେମିତି କରିବେ, ଜୋରଦାର କରିବେ? ମାନେ ଖାଲି ଜୟପୁର ସୀମିତ ରହିବ ନା ଅବିଭକ୍ତ କୋରାପୁଟ ଜିଲ୍ଲା କରିବେ, ବିଭିନ୍ନ ରାଜନୈତିକ ଦଳକୁ ସାମିଲ କରିବେ, ନା କ'ଣ ଡିଟେଲ ପ୍ରକ୍ରିୟା ରହିଛି?
ଆମର ଆଗାମୀ ଦିନରେ ଆମେ ସମସ୍ତ ବାର ଆସୋସିଏସନ୍, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ବାର ଆସୋସିଏସନ୍ ମାନଙ୍କୁ ଅଲରେଡ଼ି ଆମେ ଚିଠି ଦେଇସାରିଛୁ ଏବଂ ଯେଉଁ 18 ତାରିଖ ଦିନ ଜୟପୁର ବନ୍ଦର ଡାକରା ଦେଇଛୁ, ସେଇଦିନ ଆମେ ଚେଷ୍ଟା କରିବୁ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେମିତି ବନ୍ଦ ପାଳନ ହେବ।
କ'ଣ ଆବଶ୍ୟକତା ପଡ଼ିଲା ସାର୍ ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର କ'ଣ ଆବଶ୍ୟକତା ରହିଛି, କାହିଁକି ଆବଶ୍ୟକତା ପଡ଼ିଲା ସାର୍?
ଆପଣମାନେ ସମସ୍ତେ ଜାଣିଛନ୍ତି, ଜୟପୁର କଟକ ଠାରୁ 500ରୁ ଅଧିକ କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗରିବ ଶ୍ରେଣୀର ବ୍ୟକ୍ତି ବସବାସ କରୁଛନ୍ତି, ଯେଉଁମାନେ ନ୍ୟାୟର ସୁବିଧା ପାଇପାରୁନାହାନ୍ତି, ସୁଯୋଗ ପାଇପାରୁନାହାନ୍ତି। ଆମର ଯାହା ଅଛି ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ସ, ସମସ୍ତଙ୍କ ପାଖରେ ନ୍ୟାୟ ପହଞ୍ଚିବା ଦରକାର। ସେ ଦୃଷ୍ଟିରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ପାଇଁ ହାଇକୋର୍ଟ ବେଞ୍ଚର ନିତାନ୍ତ ଜରୁରୀ ଅଛି ଏବଂ ସେମାନଙ୍କ ପାଇଁ ଆମର ଏଇ ଆନ୍ଦୋଳନ।
ନାଇଁ, ଆପଣ ଯେତେବେଳେ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ କରିଥିଲେ ସାର୍, ସେତେବେଳକୁ ପାଲ୍ କମିଟି ସରକାର ଗଠନ କରିଥିଲେ, ତା ପୂର୍ବରୁ ଯଶୱନ୍ତ ସିଂ କମିଟି ମଧ୍ୟ ରିପୋର୍ଟ ଦେଇଛି ଯେ ଦକ୍ଷିଣ ଓଡ଼ିଶାରେ ଯେକୌଣସି ଜାଗାରେ ହେବା କଥା। ଯେହେତୁ ବ୍ରହ୍ମପୁର ଓକିଲମାନେ ମଧ୍ୟ ଦାବି କରୁଛନ୍ତି ଦକ୍ଷିଣ ଓଡ଼ିଶା କଥା ଯେତେବେଳେ କୁହାଯିବ ବ୍ରହ୍ମପୁର କରନ୍ତୁ ବୋଲି, ଆପଣ ଏଠି ଜୟପୁରରେ କଲେଣି, କେମିତି ହେବ ଆପଣ ଗୋଟେ ଭାବୁଛନ୍ତି?
ଆପଣ ଜାଣିଛନ୍ତି, ଦୂରତା ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ 500ରୁ ଅଧିକ କିଲୋମିଟର ଦୂରରେ ଅବସ୍ଥିତ ଏବଂ ଗରିବ ଆଦିବାସୀ ଶ୍ରେଣୀର ଲୋକ ଏଠି ବସବାସ କରନ୍ତି। ଏଇଟା ଗୋଟେ ସେଡ୍ୟୁଲ୍ ଏରିଆ। ସୋ ଏଠି ସମସ୍ତଙ୍କର ହକ ଅଛି ହାଇକୋର୍ଟ ବେଞ୍ଚ ପାଇବା ପାଇଁ। ଏଇ ହକରୁ କାହାକୁ ବଞ୍ଚିତ ନ ହେବା ପାଇଁ ଆମର ଏ ଆନ୍ଦୋଳନ।
8-10 ବର୍ଷ ହେଲା ଆପଣ ଯେପରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ତେଣୁ ଆପଣ ଭାବୁଛନ୍ତି କି ଆପଣ ଯେଉଁ ଆନ୍ଦୋଳନ କରୁଥିଲେ କୋଉଠି ନା କୋଉଠି ରାଜନୀତିର ଚକ୍ରବ୍ୟୁହରେ ଏଇଟା ଫସିଯାଇଛି, ସେଥିପାଇଁ ହେଇପାରୁନି?
ଡେଫିନେଟଲି ରାଜନୀତିର ଚକ୍ରବ୍ୟୁହରେ ଫସିଛି। ଆପଣ ଜାଣିଛନ୍ତି, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ କେନ୍ଦ୍ରକୁ ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। ବର୍ତ୍ତମାନ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସେ ଯେଉଁ ଚିଠି ଦେଇଛନ୍ତି, ସେ ସ୍ପେସିଫିକ୍ ପ୍ଲେସ୍ କେଉଁଠି ହେବ, ଇନଫ୍ରାଷ୍ଟ୍ରକ୍ଚର ସମସ୍ତ ସବୁ ଜଣାଇଲେ, ସେ ଅନୁସାରେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବେ ବୋଲି କହିଛନ୍ତି।
ଯେତିକି କେସ୍ ରହିବା କଥା ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ସେତିକି କେସ୍ ଆମ ଅଞ୍ଚଳରେ ହେଇପାରିବ କି?
କେସ୍ କମ୍ ହେଲେ ମଧ୍ୟ ଯେହେତୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ କେସ୍ ପାଇଁ ଏଫୋର୍ଡ଼ କରିପାରୁନାହାନ୍ତି, ପଇସା ଦେଇପାରୁନାହାନ୍ତି, ସେଇଥିପାଇଁ ବୋଧେ କମ୍ ହେଇପାରେ। କିନ୍ତୁ ଅନ୍ୟାନ୍ୟ ସବୁ କ୍ରାଇଟେରିଆ ଅନୁସାରେ ଦେଖିବାକୁ ଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ଉପକୃତ ଜାଗା।